ଗାଁରେ ବିବାଦ ହେଲେ କିମ୍ବା ଦୁଇ ବ୍ୟକ୍ତିଙ୍କ ଭିତରେ ବିବାଦ ହେଲେ ଆଗେ ଆମେ ଜଣେ ମଧ୍ୟସ୍ଥିଙ୍କୁ ଡାକିଥାଉ ବେଳେବେଳେ ସମାଧାନ କରିବା ପାଇଁ। ବେଳେବେଳେ ଏଇ ମଧ୍ୟସ୍ଥିଙ୍କୁ ବିବାଦ ସମାଧାନ କରୁ କରୁ ଅପମାନର ଶିକାର ହେବା ପାଇଁ ପଡ଼େ, ଯେତେବେଳେ ମଧ୍ୟସ୍ଥିଙ୍କ କଥାକୁ ଦୁଇ ପକ୍ଷଙ୍କ ଭିତରୁ ଜଣେ କେହି ସ୍ୱୀକାର କରନ୍ତିନି ଏବଂ ମଧ୍ୟସ୍ଥିଙ୍କୁ ଓଲଟା ଜବାବ ଦେଇ ଦିଅନ୍ତି, ସେତେବେଳେ ମଧ୍ୟସ୍ଥିଙ୍କୁ ଅପମାନିତ ହେବା ପାଇଁ ପଡ଼େ। ଆଜିକାଲି ଦୁନିଆରେ ଯୋଉଠି ବି ଯୁଦ୍ଧ ଚାଲିଛି, ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥି ହେଉଛନ୍ତି ଏବଂ ମୁଖିଆ ସାଜୁଛନ୍ତି ଏବଂ ତାଙ୍କୁ ଅପମାନର ସ୍ୱୀକାର ହେବା ପାଇଁ ପଡୁଛି। ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ମୁଁ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ଲାଗୁ କରିଛି। ଭାରତ ଏ କଥାକୁ ଖଣ୍ଡନ କଲା। ଡୋନାଲ୍ଡ ଟ୍ରମ୍ପ ଏ କଥାକୁ ହଜମ କରିପାରିଲେନି। ଟ୍ରମ୍ପକୁ ଅପମାନିତ ଲାଗିଲା। ଟ୍ରମ୍ପ ରାଗରେ ଏକଦମ ପାଚିଗଲେ ଏବଂ ଭିନ୍ନ ଭିନ୍ନ ପ୍ରକାର ଆଳ ଦେଖେଇ ଭାରତ ଉପରେ ଟ୍ୟାରିଫ ଲଦି ଚାଲିଲେ ବୋଲି କୁହାଯାଉଛି। ଏହାରି ଭିତରେ ଯୋଉ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢ଼ିବା ସମୟରେ କହିଥିଲେ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ସେ ଆସିବା କ୍ଷଣି ହିଁ ବନ୍ଦ କରିଦେବେ, ତାକୁ ସମାଧାନ କରିପାରି ନାହାନ୍ତି। ରୁଷ ୟୁକ୍ରେନର ଯୁଦ୍ଧ ଜାରି ରହିଛି, କିନ୍ତୁ ଏ ରାଗ ବି ସେ ଭାରତ ଉପରେ ସୁଝେଇଛନ୍ତି। ଭାରତ କୁଆଡ଼େ ରୁଷ ଠାରୁ ଅଶୋଧିତ ତୈଳ କିଣୁଛି, ଖୋଲା ବଜାରରେ ବିକି ବେଶ କିଛି ମୁନାଫା କମାଉଛି ଏବଂ ରୁଷ ଭାରତ ଦ୍ୱାରା ଅର୍ଥନୈତିକ ସ୍ତରରେ ଏକଦମ ସବଳ ହେଉଛି ଏବଂ ୟୁକ୍ରେନରେ ଯୁଦ୍ଧ ଲଢୁଛି। ଭାରତକୁ ୟୁକ୍ରେନରେ ଯେଉଁ ଲୋକମାନଙ୍କର ମୃତ୍ୟୁ ହେଉଛି, ସେଥିନେଇ କୌଣସି ଚିନ୍ତା ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ଶେଷରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିଛନ୍ତି? ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନକୁ ଡାକିଛନ୍ତି ବୈଠକ କରିବା ପାଇଁ, କଥା ହେବା ପାଇଁ। ଆଲାସ୍କା ଆମେରିକାର ଏକ ରାଜ୍ୟ, ଯୋଉଠି ଏଇ ବୈଠକ ହେବ। ଆଲାସ୍କାକୁ କାହିଁକି ଡାକିଲେ? ଆଲାସ୍କା ହେଉଛି ରୁଷ ଏବଂ ଆମେରିକାର ମଧ୍ୟବର୍ତ୍ତୀ ଏକ ଅଞ୍ଚଳ। 1867 ମସିହାରେ ରୁଷ ଠାରୁ ଆମେରିକା ଏହାକୁ କିଣି ନେଇଥିଲା। ସୁରକ୍ଷା ଦୃଷ୍ଟିରୁ, ଶାନ୍ତି ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ବୋଲି କୁହାଯାଉଛି। ଗଣମାଧ୍ୟମ ଟିକେ ଏଠି ବେଶୀ ପହଞ୍ଚି ହଇରାଣ କରିପାରିବ ନାହିଁ, ଯୋଉଥିପାଇଁ ଆଲାସ୍କାକୁ ବଛାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ଦେଶର ମଧ୍ୟବର୍ତ୍ତୀ ସ୍ଥାନ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦେଶ ଭିତରେ ବା ସୁସମ୍ପର୍କ ଆମେରିକା ରୁଷ ଭିତରେ ଆଉଥରେ ତିଆରି ହଉ, ସେଥିପାଇଁ ଏ ଜାଗାକୁ ବଛାଯାଇଛି। ଶୀତଳ ଯୁଦ୍ଧ ପରଠାରୁ ଯେଉଁଭଳି ଭାବେ ରୁଷ ଆମେରିକା ବିଶ୍ୱର ଦୁଇ ଶକ୍ତି ଭାବେ ମୁହାଁମୁହିଁ ହେଉଛନ୍ତି। ଏ ବୈଠକ କାହିଁକି ଡକାଯାଇଛି? ଏ ବୈଠକ ଏଇଥିପାଇଁ ଅଛି ବା ରୁଷର ରାଷ୍ଟ୍ରପତି ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇଥିପାଇଁ ବୈଠକ କରିବେ ଯେ ସେମାନେ ରୁଷ ଏବଂ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧକୁ ସ୍ଥଗିତ କରିଦେବା ପାଇଁ ଚାହାନ୍ତି, ବନ୍ଦ କରିଦେବା ପାଇଁ ଚାହାନ୍ତି, ରୁଷ ୟୁକ୍ରେନରେ ଶାନ୍ତି ଫେରେଇ ଆଣିବା ପାଇଁ ଚାହାନ୍ତି। ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଯେ ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ବନ୍ଦ ପାଇଁ ନିଷ୍ପତ୍ତି ହେଉଛି, କିନ୍ତୁ ସେଠି ୟୁକ୍ରେନର ଯିଏ ରାଷ୍ଟ୍ର ମୁଖ୍ୟ ରହିଛନ୍ତି ଭ୍ଲାଦିମିର ଜେଲେନ୍ସକିଙ୍କୁ ଡକାଯାଉ ନାହିଁ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଖୁବ୍ ଶୀଘ୍ର ପୁଟିନଙ୍କ ସହିତ ତାଙ୍କର ସାକ୍ଷାତକାର ହେବ, ବୈଠକ ଅଛି ରୁଷ ଏବଂ ଆମେରିକା ଭିତରେ, ମୁଖ୍ୟ କଥା ହେଉଛି ଯେ ରୁଷ ୟୁକ୍ରେନ ଯୁଦ୍ଧ କେମିତି ବନ୍ଦ ହେବ, ଶାନ୍ତି ଫେରି ଆସିବ, ସେ କଥା ମଧ୍ୟ କହିଲେ ଯେ ୟୁକ୍ରେନକୁ ପ୍ରସ୍ତୁତ ହୋଇ ରହିବା ପାଇଁ ପଡ଼ିବ, ୟୁକ୍ରେନକୁ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ୟୁକ୍ରେନର ରାଷ୍ଟ୍ର ମୁଖ୍ୟ, ୟୁକ୍ରେନର ନେତା ଭ୍ଲାଦିମିର ଜେଲେନ୍ସକି କହିଲେ ଯେ ସେ ୟୁକ୍ରେନର ଇଞ୍ଚେ ବି ଜାଗା ରୁଷକୁ ଦେବେ ନାହିଁ। ସିଧାସଳଖ ଜବାବ କାହାକୁ? ଏ ଜବାବ ହେଉଛି ଡୋନାଲ୍ଡ ଟ୍ରମ୍ପକୁ। ମୁଁ ଆପଣଙ୍କୁ କହୁଥିଲି ଯେ କୋଉଭଳି ଭାବେ ଯେତେବେଳେ ଦୁଇ ଲୋକଙ୍କ ଭିତରେ ବିବାଦ ହୁଏ ବା ଗାଁରେ କୌଣସି ବିବାଦ ହୁଏ, ବେଳେବେଳେ ଆମେ ମୁରବୀଙ୍କି ଡାକୁ, ମଧ୍ୟସ୍ଥିଙ୍କୁ ଡାକୁ, ମୁଖିଆଙ୍କୁ ଡାକୁ ଏବଂ ମୁଖିଆଙ୍କର କଥାରେ ଯେତେବେଳେ ଉଭୟ ପକ୍ଷ ଭିତରୁ କେହି ରାଜି ନ ହୋଇ ଜଣେ ଜବାବ ଦେଇ ଦିଅନ୍ତି, ମୁରବୀଙ୍କ ମୁହଁରେ କଥା କହିଦିଅନ୍ତି, ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରନ୍ତି, ମୁରବୀଙ୍କି ଅପମାନ ଭଳି ଫିଲ୍ ହୁଏ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଭାରତର ଦେଇଥିଲି ଯେ ଯେତେ ଥର ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ମୁଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛି, ଭାରତ ପକ୍ଷରୁ ସେତେ ଥର ମନା କରାଯାଉଥିଲା ଯେ କୌଣସି ବିଶ୍ୱ ନେତାଙ୍କର ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାରେ, ସିଜ୍ ଫାୟାରରେ ହାତ ନାହିଁ। ପାକିସ୍ତାନ ଆଗ ମୁଣ୍ଡ ନୁଆଇଲା। ଇଏ ଗୋଟିଏ ପ୍ରକାର ଅପମାନିତର ଲାଭ କରିଥିଲେ ଆଗରୁ ଡୋନାଲ୍ଡ ଟ୍ରମ୍ପ। ଏବେ ଜେଲେନ୍ସକି କହିଦେଉଛନ୍ତି ଯେ ଆମେ ଆଜ୍ଞା କୌଣସି ବି ୟୁକ୍ରେନର ଭୂମି ଇଞ୍ଚେ ବି ରୁଷକୁ ଦବୁନି। ଏ କଥା ସେ କାହିଁକି କହିଲେ? ଯେବେଠାରୁ ଏ ଆଲୋଚନା ହେଉଛି ଡୋନାଲ୍ଡ ଟ୍ରମ୍ପ ପୁତିନ ସାକ୍ଷାତକାର କରିବେ, ସେବେଠୁ ଚର୍ଚ୍ଚା ହେଉଛି ଯେ ରୁଷ ଏଇ କଥା ଡିମାଣ୍ଡ ରଖିଛି ଯେ କ୍ରିମିଆ ଏବଂ ୟୁକ୍ରେନର ଦୁଇଟି ସହରକୁ ରୁଷ ନିଜ ଅଞ୍ଚଳକୁ ନେବା ପାଇଁ ଚାହୁଁଛି। ତା ପ୍ରତିବଦଳରେ ୟୁକ୍ରେନର ଅନ୍ୟ ଯେଉଁ ଅଞ୍ଚଳକୁ ରୁଷ ନିଜ ଦଖଲରେ ରଖିଛି, ତାକୁ ୟୁକ୍ରେନକୁ ପୁଣି ପ୍ରତ୍ୟାବର୍ତ୍ତନ କରିଦେବ ଏବଂ ଉଭୟ ଦେଶ ଭିତରେ ଯୁଦ୍ଧ ବନ୍ଦ ହେଇଯିବ।
ଇଏ ଚର୍ଚ୍ଚା ପ୍ରସଙ୍ଗ ଭିତରେ ଭ୍ଲାଦିମିର ଜେଲେନ୍ସ୍କି କହୁଛନ୍ତି, ୟୁକ୍ରେନର ରାଷ୍ଟ୍ର ମୁଖ୍ୟ, ଯେ ମୁଁ ଆଜ୍ଞା ଇଞ୍ଚେ ଭୂମି ରୁଷକୁ ଦେବି ନାହିଁ। ୟୁକ୍ରେନର ଆଉ ଜଣେ ସେନାବାହିନୀର ପ୍ରମୁଖ ବ୍ୟକ୍ତି କହୁଛନ୍ତି ଯେ ଆମେରିକା ଯୋଉ ଚୁକ୍ତି ପ୍ରସ୍ତାବ କଥା କହୁଛି, ସେ କଥା ହେଉଛି ରୁଷର। ରୁଷ ଚାହୁଁଛି ଯେ ୟୁକ୍ରେନର ଦୁଇଟି ସହର କ୍ରିମିଆ ନିଜ ଅଞ୍ଚଳକୁ ବା ନିଜ ଦଖଲକୁ ନବ। ଆମେରିକା ମୁହଁରୁ ରୁଷର କଥା, ଯୋଉ କଥା ଆମେରିକା ମୁହଁରୁ ବାହାରିବ ତାହା ହେଉଛି ରୁଷର କଥା। ଆମେ ଯେତେବେଳେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବୁ, ସେତେବେଳେ ରୁଷ କହିବ ଯେ ୟୁକ୍ରେନ ଆମେରିକାର କଥାକୁ ସ୍ୱୀକାର କଲା ନାହିଁ, ୟୁକ୍ରେନକୁ ବଦନାମ କରିବ, ୟୁକ୍ରେନ ମୁଣ୍ଡରେ ସବୁ ଦୋଷ ଲଦିବ। ଅର୍ଥାତ୍ ୟୁକ୍ରେନ ଏଇ କଥା କହୁଛି ଯେ ଯୋଉ କଥା ରୁଷ ଚାହୁଁଛି, ସେ କଥାକୁ ଆମେରିକା ସ୍ୱୀକାର କରିଛି ଏବଂ ୟୁକ୍ରେନକୁ ସେଇ କଥା କହି ଶାନ୍ତି ପ୍ରସ୍ତାବରେ ରାଜି କରାଇବା ପାଇଁ ଚାହୁଁଛି। ବଡ଼ କଥା ହେଉଛି, ଏ ଯୋଉ ବୈଠକ ହବ, ଏଠି ୟୁକ୍ରେନକୁ ଡକାଯାଏ ନାହିଁ, କିନ୍ତୁ ସୂଚନା ରହୁଛି ଯେ ଆମେରିକା ଚିନ୍ତା କରୁଛି ୟୁକ୍ରେନକୁ ଡାକିବ। ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ୟାର ଭିତରେ ଅଜରବାଇଜାନ ଆର୍ମେନିଆର ଶାନ୍ତି ଚୁକ୍ତି ମଧ୍ୟ କରିଛନ୍ତି। ଉଭୟ ଦେଶ ଭିତରେ ଅନେକ ଦିନ ଧରି ଝଗଡ଼ା ଥିଲା। ୟୁଏସ୍ଏସ୍ଆର୍ ର ବିଭାଜନ ପରେ ଅଜରବାଇଜାନ ଏବଂ ଆର୍ମେନିଆର ସୃଷ୍ଟି। ନାଗୋର୍ନୋ କାରାବାଖ ଅଞ୍ଚଳ, ଯୋଉଠି ଆର୍ମେନିଆର ବଂଶଧର ରହୁଥିଲେ, ଦୀର୍ଘ 30-35 ବର୍ଷ ଧରି ଏଠି ବିବାଦ ଲାଗି ରହିଥିଲା। 2023ରେ ଅଜରବାଇଜାନ ଏବଂ ଆର୍ମେନିଆ ଯୁଦ୍ଧ ହେଲା। ନାଗୋର୍ନୋ କାରାବାଖକୁ ପୁରା ନିଜ ଦଖଲକୁ ନେଲା ଆପଣଙ୍କର ଅଜରବାଇଜାନ। ପାଖାପାଖି ଲକ୍ଷେ ଆର୍ମେନିଆନ ଲୋକଙ୍କୁ ବିସ୍ଥାପିତ ହେବା ପାଇଁ ପଡ଼ିଲା। ଜଙ୍ଗେଜୁର କରିଡର ଗୋଟିଏ ରହିଛି, ଯାହା ଅଜରବାଇଜାନର ଆଉ ଗୋଟିଏ ଭୂମି ମଝିରେ ଆର୍ମେନିଆ ଅଛି ଏବଂ ଯୋଉ ଭୂମିଟି ଅଜରବାଇଜାନ ଠୁ ଦୂରରେ ରହିଛି, କିନ୍ତୁ ତାହା ଅଜରବାଇଜାନର ଅଂଶ, ତା ନାଁ ହେଉଛି ନକ୍ଚିନବା। ନକ୍ଚିନବାକୁ ଯିବା ପାଇଁ ହେଲେ ଆପଣଙ୍କର ଗୋଟିଏ ଜଙ୍ଗେଜୁର କରିଡର ଦରକାର, ଯୋଉ ଜଙ୍ଗେଜୁର କରିଡରକୁ ଆର୍ମେନିଆ ହବା ପାଇଁ ଦଉନଥିଲା। କାରଣ ଯଦି ଜଙ୍ଗେଜୁର କରିଡର ହବ, ତାହେଲେ ଆର୍ମେନିଆର ସମ୍ପ୍ରଭୁତା ପାଇଁ, ଆର୍ମେନିଆର ସୁରକ୍ଷା ଦୃଷ୍ଟିରୁ ଏହା ବିପଦପୂର୍ଣ୍ଣ ହବ। ଇରାନ ମଧ୍ୟ ଏହାକୁ ଜୋରଦାର ବିରୋଧ କରୁଥିଲା, କାରଣ ଇରାନର ସୀମାକୁ ଆର୍ମେନିଆ ମଧ୍ୟ ଲାଗି ରହିଛି। ଇରାନ ସୁରକ୍ଷା ଦୃଷ୍ଟିରୁ ଜଙ୍ଗେଜୁର କରିଡର ବିପଦ ରହିଥିଲା। ଜଙ୍ଗେଜୁର କରିଡର, ନକ୍ଚିନବା ଏବଂ ନାଗୋର୍ନୋ କାରାବାଖକୁ ନେଇ ଆପଣଙ୍କର ଆର୍ମେନିଆ ଅଜରବାଇଜାନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା। ଅନେକ ସମୟରେ ଦୁଇ ଦୁଇ ଥର ନାଗୋର୍ନୋ କାରାବାଖକୁ ନେଇ ଯୁଦ୍ଧ ମଧ୍ୟ ହେଇଛି। କିନ୍ତୁ ୟାର ଭିତରେ ଇଏ ଶାନ୍ତିପୂର୍ଣ୍ଣ ସମାଧାନ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଜରବାଇଜାନ, ଆର୍ମେନିଆ ଏ ଦି ଜଣ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଶାନ୍ତିର ଦୂତ କହୁଛନ୍ତି। ଏମାନେ ମଧ୍ୟ ଲେଖିବେ ଯେ ନୋବେଲ ଶାନ୍ତି କମିଟିକୁ ଯେ ଟ୍ରମ୍ପକୁ ଆଜ୍ଞା ଆପଣ ଶାନ୍ତି ପୁରସ୍କାର ଦେଇଦିଅନ୍ତୁ। ଆଗରୁ ପାକିସ୍ତାନ ମଧ୍ୟ ଲେଖି ସାରିଛି, ଇସ୍ରାଏଲ ମଧ୍ୟ କହୁଛି ଯେ ଆପଣ ଦେଇଦିଅନ୍ତୁ। କମ୍ବୋଡିଆ, ଥାଇଲାଣ୍ଡ ଭିତରେ ଯୁଦ୍ଧ, ଟ୍ୟାରିଫର ଧମକ ଦେଖେଇ ଟ୍ରମ୍ପ କୁଆଡ଼େ ବନ୍ଦ କରିଦେଇଛନ୍ତି ବୋଲି କୁହାଯାଉଛି। କମ୍ବୋଡିଆ ବି କହୁଛି ଡୋନାଲ୍ଡ ଟ୍ରମ୍ପକୁ ଆପଣ ଦିଅନ୍ତୁ ନୋବେଲ ପ୍ରାଇଜ। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପଙ୍କର ଅନେକ ଦାବା ରହିଛି ଯେ ଭାରତ, ପାକିସ୍ତାନ, ଆର୍ମେନିଆ, ଅଜରବାଇଜାନ, କମ୍ବୋଡିଆ, ଥାଇଲାଣ୍ଡ, ଆପଣଙ୍କର ଇଜିପ୍ଟ, ଇଥିଓପିଆ, କଙ୍ଗୋ, ରାୱାଣ୍ଡା, ସର୍ବିଆ, କସୋଭୋ ଏମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ବିବାଦ ଥିଲା, ତାକୁ ସେ ଅଟକେଇ ଦେଇଛନ୍ତି। ଗୋଟିଏ ଟ୍ରୁଥ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି ଟ୍ରମ୍ପ ନିଜର ଦୁଃଖ କଥା କହିଲେ, ମୁଁ ଜାଣିଛି ଯେତେ ଯାହା କଲେ ମୋତେ ନୋବେଲ ମିଳିବ ନାହିଁ। ମୁଁ ଏଇ ଦେଶ ଗୁଡ଼ିକ ଭିତରେ ସର୍ବିଆ, କସୋଭୋ, କଙ୍ଗୋ, ରାୱାଣ୍ଡା, ଭାରତ, ପାକିସ୍ତାନ ଭିତରେ ଆଣବିକ ଯୁଦ୍ଧ ହୋଇଥାନ୍ତା, ତାକୁ ରଖିଦେଇଛି ଏବଂ ଇଜିପ୍ଟ, ଇଥିଓପିଆ ଭିତରେ ଯୁଦ୍ଧକୁ ବନ୍ଦ କରିଦେଇଛି। କିନ୍ତୁ ଏକଥା ଅନେକ ଲୋକ ସ୍ୱୀକାର କରିବେ ନାହିଁ, ଯେତେ ଯାହା କଲେ ବି ମୋତେ ନୋବେଲ ମିଳିବ ନାହିଁ। କିନ୍ତୁ ଏବେ ଟ୍ରମ୍ପକୁ ନୋବେଲ ଦେବା ପାଇଁ ଗୋଟିଏ ପରେ ଗୋଟିଏ ଦେଶ ଆଗକୁ ଆସୁଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଆମେରିକାକୁ ଗ୍ରେଟ୍ କରିବା ଚକ୍କରରେ ଲଗାତାର ଟ୍ୟାରିଫ ପରେ ଟ୍ୟାରିଫ ଲଦି ଦେବେ ଟ୍ରମ୍ପ, ଦେଶ ଗୁଡ଼ିକରେ ବେପାର ହେଇପାରିବନି, ଯୋଉଥିପାଇଁ ଅନେକ ଦେଶ ଟ୍ରମ୍ପକୁ ପ୍ରଶଂସା କରୁଛନ୍ତି, ଟ୍ରମ୍ପଙ୍କ ପାଖରେ ନିଜକୁ ବିକିଦେବା ପାଇଁ ଚେଷ୍ଟା କରୁଛନ୍ତି। ପାକିସ୍ତାନ ତାର ଗୋଟିଏ ବଡ଼ ଉଦାହରଣ। ଟ୍ରମ୍ପ ଏବଂ ପାକିସ୍ତାନ ପ୍ରେମ ବିଷୟରେ ସମସ୍ତଙ୍କୁ ଜଣାଅଛି। ଯଦିଓ ଏ ଟାରିଫର ଧମକ ଟ୍ରମ୍ପ ଯାହା ଭାରତକୁ ଦେଇଥିଲେ ଯେ ଭାରତ ରୁଷଠୁ ଅଶୋଧିତ ତୈଳ କିଣି ଖୋଲା ବଜାରରେ ବିକି ଲାଭ କମାଉଛି, ଯୋଉଥିପାଇଁ ଟ୍ରମ୍ପ ଭାରତ ଉପରେ ଟାରିଫ ପରେ ଟାରିଫ ଲଦି ଚାଲିଛନ୍ତି। ଟ୍ରମ୍ପଙ୍କ ଟାରିଫର ଧମକକୁ ନା ଭାରତ ଡରିଛି, ନା ଚୀନ ଡରିଛି, ନା ରୁଷ ଡରିଛି। ଏମାନେ ଜବାବ ଦେଇଛନ୍ତି। ବ୍ରିକ୍ସ ଅର୍ଥାତ୍ ବ୍ରାଜିଲ, ରୁଷ, ଚାଇନା, ଇଣ୍ଡିଆ, ସାଉଥ ଆଫ୍ରିକାର ଗୋଟିଏ ଜାଗାରେ ଏକାଠି ହେବା ଏବଂ ଡଲାର ପ୍ରତି ଏହା ବିପଦ ବୋଲି ଡୋନାଲ୍ଡ ଟ୍ରମ୍ପ କହିବା, ବ୍ରିକ୍ସକୁ ଆମେରିକା ପାଇଁ ବିପଦ ବୋଲି ବିବେଚନା କରିବା, ଭାରତ ଏସସିଓରେ ଯୋଗଦେବ ଯାହା ରହିଛି ଚୀନରେ, ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚୀନ ଗସ୍ତ କରିପାରନ୍ତି। ଚୀନ ଏହାକୁ ସ୍ୱାଗତ କରିଛି। ଦକ୍ଷିଣ ଏସିଆ, ଦକ୍ଷିଣ ପଶ୍ଚିମ ଏସିଆରେ ଯେଉଁଭଳି ଭାବେ ଚୀନ, ଭାରତ ଏବଂ ରୁଷ ନିକଟତର ହେଉଛନ୍ତି, ଆମେରିକା ପାଇଁ ତାହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ରାଜିଲର ରାଷ୍ଟ୍ର ମୁଖ୍ୟ ମୋଦିଙ୍କୁ ଫୋନ କରୁଛନ୍ତି, ପୁଟିନ ମୋଦିଙ୍କୁ ଫୋନ କରୁଛନ୍ତି। ଚୀନ, ଭାରତ, ବ୍ରାଜିଲ, ଆପଣଙ୍କର ସାଉଥ ଆଫ୍ରିକା, ରୁଷ ଏମାନେ ଏକାଠି ହେଉଛନ୍ତି ଆମେରିକା ବିରୋଧରେ।
ଏହା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ବାଧୁଛି। ମୁଁ ଆପଣଙ୍କୁ କହିଲି ନା, ମୁଖିଆଙ୍କ କଥା କେହି ନ ମାନିଲେ ବେଳେବେଳେ ସଭା ଭିତରେ ଯଦି କେହି ଜବାବ ଦେଇଦିଏ, ମୁଖିଆଙ୍କୁ ଅପମାନିତ ବୋଧ ହୁଏ। ଆଜିକାଲି ମୁଖିଆଙ୍କୁ ବହୁତ ବାଧୁଛି। କିନ୍ତୁ ୟାରି ଭିତରେ ମୁଖିଆ ବାହାରିଛନ୍ତି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ବାହାରିଛନ୍ତି ଯେ ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ସେ ସମାଧାନ କରିବେ। ଆଲାସ୍କାରେ ଅଗଷ୍ଟ 15 ତାରିଖ ବୈଠକ ହେବ। ଏଠିକୁ ଆପଣଙ୍କର ପୁଟିନ ଆସିବେ ଏବଂ ଡୋନାଲ୍ଡ ଟ୍ରମ୍ପ ଆସିବେ। ଏ ଦି ଜଣଙ୍କ ଭିତରେ ଆଲୋଚନା ହେବ ଏବଂ ଏଇ ଆଲୋଚନା ହେଉଛି ଯେ କୋଉଭଳି ଭାବେ ରୁଷ ଏବଂ ୟୁକ୍ରେନରେ ଶାନ୍ତି ଫେରି ଆସିବ। ତା ପୂର୍ବରୁ ଜେଲେନ୍ସ୍କି କହିସାରିଛନ୍ତି ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ୟୁକ୍ରେନର ଗୋଟିଏ ବି ଭୂମି ମୁଁ ରୁଷକୁ ଦେବି ନାହିଁ। ରୁଷ କିନ୍ତୁ ଚାହୁଁଛି ଯେ ଏ ଯୁଦ୍ଧ ସେତେବେଳେ ଥମିବ ଯେତେବେଳେ କ୍ରିମିଆ ଆମ ଅଧୀନକୁ ଆସିବ, ରୁଷର ସୀମାରେ ରହିବ ଏବଂ ୟୁକ୍ରେନର ଦୁଇଟି ବଡ଼ ବଡ଼ ସହରକୁ ଆମେ ଦଖଲ କରିବୁ, ତାକୁ ମଧ୍ୟ ରୁଷରେ ସାମିଲ କରିବୁ, ତେବେ ଯାଇ ଏ ଯୁଦ୍ଧ ବନ୍ଦ ହେବ। ୟାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଫସିବେ, ପୁଣି ଥରେ ଅପମାନର ଶିକାର ହେବେ ଏବଂ ମାରୁଛନ୍ତି ନୋବେଲ ଶାନ୍ତି ପୁରସ୍କାର ପାଇଁ। ପୁରା ଦୁନିଆ କହୁଛି ଯେ ଆପଣ ଅନେକ ଚେଷ୍ଟା କରି ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧ ବନ୍ଦ କରିପାରୁନାହାନ୍ତି, ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ କରିଦେବେ ବୋଲି ଆପଣ ନିର୍ବାଚନ ସମୟରେ କହିଥିଲେ, ଆମେରିକାରେ ଯେତେବେଳେ ନିର୍ବାଚନ ହେଉଥିଲା, ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଅନେକ ଥର ଡେଡଲାଇନ ରୁଷକୁ ଦେଲେଣି, ରୁଷ ମାନିବା ପାଇଁ ନାରାଜ। ଏବଂ ଏହି ବୈଠକ ଉପରେ ଆଲାସ୍କାରେ ଯାହା ହବ, ତାରି ଉପରେ ନଜର ରହିବ। ମୁରବୀ ସାଜିଥିବା ଟ୍ରମ୍ପକୁ ଆଉ ଥରେ ଅପମାନର ସ୍ୱାଦ ଚାଖିବା ପାଇଁ ପଡ଼ିବ ନା ଏଥରକ ଡୋନାଲ୍ଡ ଟ୍ରମ୍ପ ସଫଳ ହେବେ ଏବଂ ରୁଷ ୟୁକ୍ରେନ ଭିତରେ ବିବାଦକୁ ସମାଧାନ କରିବେ? ଯଦିଓ ଅଜରବାଇଜାନ ଆର୍ମେନିଆ ଭିତରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି ବୋଲି ବାହାଦୁରୀ ମାରୁଛନ୍ତି ଏବଂ ଅଜରବାଇଜାନର ଯିଏ ଆପଣଙ୍କର ଥିଲେ ରାଷ୍ଟ୍ରପତି ଏବଂ ଆର୍ମେନିଆର ପ୍ରଧାନମନ୍ତ୍ରୀ, ଏମାନେ ମଧ୍ୟ ଥିଲେ। ଏମାନେ କୁଆଡ଼େ ଆଗକୁ ଡୋନାଲ୍ଡ ଟ୍ରମ୍ପକୁ ଶାନ୍ତିର ଦୂତ ବୋଲି କହି ନୋବେଲ ଦେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇପାରନ୍ତି। ତା ଉପରେ ମଧ୍ୟ ନଜର ରହିବ, କାରଣ ନୋବେଲ ଭୋକରେ ଡୋନାଲ୍ଡ ଟ୍ରମ୍ପ ଏବଂ ମୁରବୀ ସାଜିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଙ୍କ କଥାକୁ ଜେଲେନ୍ସ୍କି କେତେ ମାତ୍ରାରେ ସ୍ୱୀକାର କରୁଛନ୍ତି, ୟୁକ୍ରେନ କେତେ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଶାନ୍ତି ଚୁକ୍ତିରେ ରାଜି ହେବ, ତା ଉପରେ ପୁରା ଦୁନିଆର ନଜର ରହିବ।